ଓଡିଶା ଡ୍ରାଇଭର ମହାସଂଘ କୁଚିଣ୍ଡା ଶାଖା ବଢ଼ାଇଲେ ସହଯୋଗର ହାତ। କୁଚିଣ୍ଡା ବ୍ଲକ ଡ୍ରାଇଭର ମହାସଂଘ 17ଟି ପଞ୍ଚାୟତ ଏବଂ ଏନ୍ଏସି ମିଶି 25,570 ଟଙ୍କା ଅର୍ଥରାଶି ସାଲେଭାଡ଼ି ଗ୍ରାମ ପଞ୍ଚାୟତ ଗ୍ରାମର ଅମୀର ପାତ୍ର ଭାଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ ପ୍ରଦାନ କରିଛନ୍ତି। କୁଚିଣ୍ଡା ବ୍ଲକ ସଭାପତି ଜୟକୃଷ୍ଣ ପାତ୍ର, ସହ ସମ୍ପାଦକ ପିଣ୍ଟୁ ରକ୍ସା, ସାଲେଭାଡ଼ି ପଞ୍ଚାୟତର ସଭାପତି ସୁନୀଲ ଟୋପୋ, ବାଙ୍କି ପଞ୍ଚାୟତର ସଭାପତି ରାଜେଶ କିଷାନ, ବାଉରିଗୋଡ଼ା ପଞ୍ଚାୟତର ସଭାପତି ସୁଶାନ୍ତି ନାୟକ ଏବଂ 17ଟି ପଞ୍ଚାୟତ ଏନ୍ଏସିର ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ଓଡିଶା ଡ୍ରାଇଭର ମହାସଂଘ ତାର ସହଯୋଗ ଜାରି ରଖିଥିବାରୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜୟ ଜଗନ୍ନାଥ ଭାଇମାନେ। ଯେନ୍ଟାକି ଆମର ଓଡିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସାଲେବାଡ଼ି ଗ୍ରାମ ପଞ୍ଚାୟତ ଟଲମୁରା ଗ୍ରାମର ଆମର ଜଣେ ସଦସ୍ୟ ଥିଲେ, ଯେନ୍ଟାକି ଅମୀର ପାତ୍ର। ଆଉ ତାଙ୍କର ଗଲା 25 ତାରିଖ 3 ମାସ 2024 ମସିହାରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ତାଙ୍କର ଆଜି ଅନ୍ତ୍ୟେଷ୍ଟିକ୍ରିୟା, ଯେନ୍ଟାକି ତାଙ୍କର ଦଶାହ କ୍ରମ ଅଛେ। ତ ଆମର କୁଚିଣ୍ଡା ଡ୍ରାଇଭର ମହାସଂଘ 17ଟା ପଞ୍ଚାୟତ ଏବଂ ଏନ୍ଏସିର ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍। ଆଉ ସେ ଭାଇକେ ଆମେ ଯାଉଛୁ ତାଙ୍କର ପରିବାରକେ ସାନ୍ତ୍ୱନା ଦେବାର୍ ଲାଗି। ଆଉ ବର୍ତ୍ତମାନ ଆମର ରାଲି ଷ୍ଟାର୍ଟ ହେଇଗଲା ଆଉ ନିହାତି ଆମେ ବାହାରୁଛୁ। ଆଉ ସେ ଭାଇକେ ଆମର ଦ୍ୱାରା ଯାହା ହେବା ସାହାଯ୍ୟ ସହଯୋଗ କର୍ମୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅମୀର ଭାଇ, ଅମୀର ଭାଇ।
ଅମର ରହେ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। ଆମ ଭାଇଚାରା, ଆମ ଭାଇଚାରା, ଆମ ଭାଇଚାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।